ମୋ ଫୋନ୍ଟା ଛାଡ଼ି ଦେଇଯାଇଛି ଏଇଠି କୋଉଠି।
ଆପଣଙ୍କ ଫୋନ୍ ମୋ ପାଖରେ ଅଛି।
ଦିଅ।
ଆପଣଙ୍କୁ ଜ୍ୱର ହେଇଛି?
ତ?
ତ ମାନେ ଆପଣ ଘରେ କାହାକୁ କହିନାହାନ୍ତି?
ମୁଁ ଘରେ କାହାକୁ କ'ଣ କହିବି ନ କହିବି ସେଇଟା ମୋ ଉପରେ ନିର୍ଭର କରେ। ତମର ମୁଣ୍ଡ ପୁରେଇବା ଦରକାର ନାହିଁ ଏସବୁରେ। ଫୋନ୍ଟା ଦିଅ।
ଶୁଣନ୍ତୁ, ଆପଣ ଔଷଧ ଖାଇଛନ୍ତି?
ପ୍ଲିଜ୍ ଇମନ, ତମର ଏଇ ଅକାରଣ ଦୟାରୁ ମୋତେ ମୁକ୍ତି ଦିଅ।
ଆପଣ ମୋ ପାଖରୁ ମୁକ୍ତି ଚାହୁଁଛନ୍ତି?
ହଁ।
ମୁଁ ଆପଣଙ୍କର କିଏ? ମୁଁ କୌଣସି ଦିନ ଆପଣଙ୍କର କେହି ନଥିଲି ଆଉ ଆଜି ବି କେହି ନୁହଁ, ସେଇଆ ତ?
ଟ୍ରୁ। ମୋର ଟିକେ ବିଶ୍ରାମ ଦରକାର, ମୁଁ ଶୋଇବାକୁ ଯାଉଛି।
ଏତେ ଦିନ ହେଲା ଆପଣ ତ ଏଇ ରୁମ୍ରେ ଶୋଉଥିଲେ, ଏବେ ଆଜି ହଠାତ୍ କରି ଅନ୍ୟ ରୁମ୍କୁ ଶୋଇବାକୁ ଯିବେ, ଘର ଲୋକ ଏଇଟା ଦେଖିଲେ କ'ଣ ଭାବିବେ କୁହନ୍ତୁ ତ?
କାହାର କିଛି ଭାବିବାର ଧାର ଧାର କି ତମେ?
ଯଦି ସେଇଆ ହୁଏ ତାହେଲେ ଏଇ ନାଟକଟା କରିବା କ'ଣ ଦରକାର ଥିଲା? ବାହାଘରର ପ୍ରଥମ ଦିନରୁ ତ ଆପଣ ଅନ୍ୟ ରୁମ୍ରେ ଶୋଇପାରିଥାନ୍ତେ।
ଅନେକ ନାଟକରେ ଜୀବନର କିଛି ପ୍ରୟୋଜନ ନଥାଏ, ତେଣୁ ତ ମୁଁ କରୁଛି। ଆଉ ଯଦି ଲୋକମାନେ ଭାବିବା କଥା ତମେ କହୁଛ, ତାହେଲେ ଏତେ ଦିନ ଧରି ଆମ ଘରେ ଲୋକମାନେ ଅନେକ କିଛି ଦେଖିଛନ୍ତି, ଅନେକ କିଛି ଭାବି ସାରିଛନ୍ତି, ସେସବୁ?
ଆପଣ ଆନିଭର୍ସରୀ ପାର୍ଟି କଥା କହୁଛନ୍ତି ତ?
ପ୍ଲିଜ୍ ଇମନ, ମୋ ଉପରେ ଜୋର କରିବାର ଅଧିକାର ତମର ଆଉ ନାହିଁ।
ମୁଁ ଜୋର ନ କଲେ କିଏ କରିବ ଟିକେ ଶୁଣେ?
କିଏ କରିବ ସେଇଟା ଅନ୍ୟ ବିଷୟ। କେବଳ ତମର ଯେଉଁ ଅଧିକାର ନାହିଁ, ତମକୁ ସେଇ କଥାଟା କହିଥିଲି।
ମୁଁ ଆଉ ଆପଣଙ୍କୁ ଜୋର କରିବିନି, କେବଳ ଗୋଟିଏ ଅନୁରୋଧ କରୁଛି, ଆଜି ଆପଣ ଏଇ ରୁମ୍ରେ ରହିଯାଆନ୍ତୁ ପ୍ଲିଜ୍। ଏଇ ରୁମ୍ ଛାଡ଼ି କୁଆଡ଼େ ବି ଯିବେନି।
କାହିଁକି? ଜଣେ ପରପୁରୁଷ ସହିତ ଗୋଟେ ଘରେ ରହିବାକୁ ତମକୁ ଖରାପ ଲାଗିବନି? କ'ଣ ହେଲା ହଠାତ୍?
ହଁ, ଆପଣ ପରପୁରୁଷ, କିନ୍ତୁ ଏଇ ପରପୁରୁଷ ସହିତ ମୁଁ ଗୋଟେ ବର୍ଷ ହେଲା ରହୁଛି, ସେତେବେଳେ ଆଉ 2ଟା ଦିନ ରହିଯିବି। ବେଶ ତ, ମୁଁ ଆପଣଙ୍କୁ କଥା ଦଉଛି, ଆପଣ ଯେତେବେଳେ ମୋ ପାଖରୁ ମୁକ୍ତି ଚାହୁଁଛନ୍ତି, ମୁଁ ବି ଆପଣଙ୍କୁ ଜୋର କରିବିନି। ମୁଁ ବି ଆପଣଙ୍କ ଜୀବନରୁ ଦୂରେଇ ଯିବି। ମୁଁ ପ୍ରମିସ୍ କରୁଛି, ୟା ପରଠାରୁ ଆଉ କୌଣସି ଦିନ ଆପଣଙ୍କୁ ଜୋର କରିବିନି।
ମୁଁ ଆଜି ଦିନଟା ଏଇ ଘରେ ରହିଲେ ତମର ଇମ୍ପ୍ରେସନଟା ଠିକ୍ ରହିବ ଘର ଲୋକଙ୍କ ସାମ୍ନାରେ?
ଧରି ନିଅନ୍ତୁ ସେଇଆ।
ଠିକ୍ ଅଛି, ତାହେଲେ ମୁଁ ଶୋଇବାକୁ ଯାଉଛି। ମୋ ପକ୍ଷରେ ଠିଆ ହେଇ ରହିବାଟା ସମ୍ଭବ ନୁହେଁ।
ଆପଣଙ୍କ ଦେହ ତ ବହୁତ ଜୋରେ ଗରମ ହେଇଛି।
ଜ୍ୱର ହେଲେ ଦେହ ଗରମ ହୁଏ, ଇଏ କୌଣସି ନୂଆ କଥା ନୁହେଁ।
ଆପଣ ଠିକ୍ରେ କୁହନ୍ତୁ ତ, ଆପଣ ଔଷଧ ଖାଇଛନ୍ତି କି ନାହିଁ, ନହେଲେ ମୁଁ ଡକ୍ଟରଙ୍କୁ ଫୋନ୍ କରିବି।
ଡକ୍ଟର ଫୋନ୍ ନ କରିଥିଲେ ତମେ ଜାଣିପାରିନଥାନ୍ତ ଯେ ମୋତେ ଜ୍ୱର ହେଇଛି। ଏତେ ଜବରଦସ୍ତି କରନି ତ।
ମୁଁ କେମିତି ଜାଣିବି କୁହନ୍ତୁ ତ? ଆପଣ କ'ଣ ନିଜ ଆଡୁ ମୋତେ କହିଛନ୍ତି ଯେ ଆପଣଙ୍କୁ ଜ୍ୱର ହେଇଛି? ଆପଣ ଦିନସାରା ମୋ ଆଖି ସାମ୍ନାରେ ଥିଲେ, ଆପଣ ତ ଦୂରେଇ ଦୂରେଇ ରହୁଥିଲେ, ଏଇ ରୁମ୍କୁ ବି ପଶିନାହାନ୍ତି ଆପଣ। ମୁଁ କ'ଣ ଆପଣଙ୍କ ଦେହରେ ହାତ ମାରି ଦେଖିବି ଯେ ଜ୍ୱର ହେଇଛି କି ନାହିଁ?
ବୁଝିବା ପାଇଁ ଗୋଟେ ଆଖି ଥାଏ, ଗୋଟେ ମନ ଥାଏ ଇମନ। ତମର ସେ ଆଖି ନାହିଁ, ତମ ମନ ବି ନାହିଁ। ତେଣୁ ମୁଁ ତମକୁ ଆକ୍ୟୁଜ୍ କରିବିନି, କିନ୍ତୁ ପ୍ଲିଜ୍ ଏମିତି ଜବରଦସ୍ତି କରନା, ଏତିକି କହିବି। ଆଗରୁ ଯୋଉଟା କରିଥିଲ ତାର ଗୋଟେ ଲଜିକ୍ ଥିଲା, କିନ୍ତୁ ଏଇଟାର କୌଣସି ଲଜିକ୍ ନାହିଁ ଇମନ।
ଆକ୍ଚୁଆଲି କ'ଣ କୁହନ୍ତୁ ତ, ଆପଣ ମୋତେ କୌଣସି ଦିନ ବୁଝିପାରିନାହାନ୍ତି ଆଉ ଆଜି ବି ବୁଝିପାରିବେନି।
କ୍ଷମା କର, ମୁଁ ସତରେ ତମକୁ ଆଉ ବୁଝିବାକୁ ଚାହୁଁନି ଇମନ।
ଠିକ୍ ଅଛି, ବୁଝିବା ଦରକାର ନାହିଁ। ତେବେ ଏଇ ଜ୍ୱରଟା କେମିତି କମିବ ସେଇଟା ଏବେ ଦେଖିବାକୁ ପଡ଼ିବ।
ତମକୁ ଭାବିବାକୁ ପଡ଼ିବନି, ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ସେ ବୁଝିବେ। ତମକୁ ଏସବୁ ନେଇ ଭାବିବାକୁ ପଡ଼ିବନି।
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।